ନ ଜାଣିବା ପିଲାଙ୍କ ପାଇଁ ଜାଣିବାର ଅଛି, ଯେଉଁମାନେ ବି ଜାଣିଛ ସେମାନେ ଗୋଟେ ଆଡ଼ଭାନ୍ସ ଲେବୁଲରେ ଯାଇକି ପହଞ୍ଚି ପାରିବ। ତାହେଲେ ବେସିକରୁ ଆମେ ଆଡ଼ଭାନ୍ସ ଲେବୁଲ ଯାଏ ଏହା ଆଲୋଚନା କରିଛୁ। ତାହେଲେ ଡେରି ନକରି ଆମେ ଜଲ୍ଦି ଆଲୋଚନା କରିବା। ଦେଖ, ଆମ ଏ ଭିଡ଼ିଓରେ ତମେ କ'ଣ ପାଇବ? ଦେଖ, ମୁଁ କେତେ ଗୁଡ଼ିଏ ପ୍ରୋବ୍ଲେମ୍ ତମକୁ ଦେଉଛି। The largest three digit prime number, ମନରେ କର, ମନରେ କର, କିଏ ହେଇପାରିବ? ସେକେଣ୍ଡରେ ଅଛି the smallest three digit prime number. Prime number ତ କ'ଣ ଜାଣିଥିବ। ଆଚ୍ଛା, ନେକ୍ସଟରେ ଆମ ପ୍ରଶ୍ନରେ ବି ଅଛି, ଆମେ ଆଲୋଚନା କରିବୁ the nature of prime number. Prime ନମ୍ବରର ଫର୍ମ କ'ଣ ରହେ, ତା ନେଚର କ'ଣ ରହେ, how we express the prime number, what is the rule behind it. Smallest even prime number କିଏ, ଚିନ୍ତା କର। ଆରି ଉପରେ ବି ଆମର ଡିସ୍କସନ୍ ଅଛି। ଡିସ୍କସନ୍ରେ ଆମେ ଦେଖିବା which of the following is a prime number. ଆ ଭିତରୁ ଚିନ୍ତା କଲ, 437 ଅଛି, 161 ଅଛି, 221 ଅଛି, 373 ଅଛି, କିଏ ପ୍ରାଇମ୍ ନମ୍ବର ହେଇପାରିବ? ଅଛି which of the following is a co prime number. Co prime number କିଏ? 2 5 8 10 6 8 7 14। କରିପାରିବ ଏ ପ୍ରୋବ୍ଲେମ୍ ଗୁଡ଼ିକ? ଦେଖ, ଯଦି କିଛି ଡାଉଟ୍ ଅଛି, ଏ ଡାଉଟକୁ ନେଇକି ଆଜି ଆମେ କ୍ଲିଅର କରିବା। If x is the prime number between 0 and 50 and y is the number of prime numbers between 50 and 100, then what is x minus y equal to? Which of the following is a perfect number? ଏମାନଙ୍କ ଭିତରୁ ପରଫେକ୍ଟ ନମ୍ବର କିଏ? 16, 19, 24, 27। କହିପାରିବ ଏମାନଙ୍କ ଭିତରୁ ପରଫେକ୍ଟ ନମ୍ବର କିଏ? ଆମେ ଯେତେବେଳେ ଏଗୁଡ଼ିକ ଆମ ମୁଣ୍ଡ ଭିତରକୁ ଭର୍ତ୍ତି କରିଦିଅନ୍ତି, ସାଙ୍ଗେ ସାଙ୍ଗେ ସିରିଜ ଆସିଯାଏ ନମ୍ବରର: prime number, even number, odd number, twin prime, perfect number, composite number. ଏମାନଙ୍କ ଭିତରେ କେଉଁମାନେ ସବୁ ସ୍ମଲେଷ୍ଟ ଅଛନ୍ତି, କେଉଁମାନେ ଏମାନଙ୍କ ଭିତରୁ ଯେ କି ଲାର୍ଜେଷ୍ଟ ଅଛନ୍ତି ଏବଂ 1ରୁ 100 ଭିତରେ ସେମାନଙ୍କର ସଂଖ୍ୟା କେତେ, all the detail questions we thoroughly, cleanly discussed. ପ୍ରଥମରେ ଆମର ରହିଲା କିଏ ସେ? Natural number. ଆଚ୍ଛା, ନ୍ୟାଚୁରାଲ ନମ୍ବରକୁ ଆମେ ସିମ୍ବଲିକ୍ ଏନ୍ ହିସାବରେ ଏକ୍ସପ୍ରେସ୍ କରୁ। ଆଚ୍ଛା, ନ୍ୟାଚୁରାଲ ନମ୍ବର ଗୁଡ଼ାକ କିଏ ନା, ସୃଷ୍ଟି ବ୍ରହ୍ମାଣ୍ଡ ଯେତେବେଳେ ରିକ୍ୱାରମେଣ୍ଟ ମଣିଷର ଆସିଗଲା, ତା ପାଖରେ କ'ଣ ଅଛି? ସେ 1, 2, 3, 4, 5, 6 ଇତ୍ୟାଦି ଏଇ ଆକାରରେ ଏକ୍ସପ୍ରେସ୍ କରିବାକୁ ଚାହିଁଲା। ତେଣୁ ଏହା ଆରମ୍ଭ ହେଲା 1ରୁ, କଣ୍ଟିନ୍ୟୁ କଲା ନୋ ଏଣ୍ଡିଂ ଯାଏ, ଅର୍ଥାତ୍ ଇନଫିନିଟି ପର୍ଯ୍ୟନ୍ତ। ଏହା ଅନନ୍ତ କାଳ ପର୍ଯ୍ୟନ୍ତ ବ୍ୟାପିକି ରହିଲା। ଡଟ୍ ଡଟ୍ ଡଟ୍, ଆର ଅର୍ଥ ଇନଫିନିଟିଭ, ଅସୀମ। ଆକୁ ଯଦି ଆମେ ସେଟ୍ ଡେଫିନେସନରେ ଲେଖନ୍ତି, କେମିତି ଲେଖିବା ନା, କ୍ୟାପିଟାଲ ଅକ୍ଷର ଏନ୍ ନେଇଯାଅ, is equal to ଦେଇଦିଅ, ଦୁଇପଟେ ଆମେ କୁଟିଳ ବନ୍ଧନୀ ଦେଇଦେବା। କୁଟିଳ ବନ୍ଧନୀ ଦେଲେ, ଏଇ ଏମିତି କୁଟିଳ ବନ୍ଧନୀ ଲେଖିଦେଲେ, କେତେ ଲେଖିଲେ? 1, 2, 3, up to dot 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 dot, endless, ବ୍ୟାପିକି ରହିଛି ବ୍ରହ୍ମାଣ୍ଡ ଯାଏ। ଆମେ ଯେଉଁ ନ୍ୟାଚୁରାଲ ନମ୍ବର ଅଛି, ଏ ନ୍ୟାଚୁରାଲ ନମ୍ବରକୁ ଆମେ କ୍ଲାସିଫିକେସନ୍ କରିପାରିବା, ବିଭିନ୍ନ ଶ୍ରେଣୀରେ କି ଆମେ ବିଭକ୍ତ କରିପାରିବା। କିଏ ଇଭିନ୍ ନମ୍ବର, କିଏ ଅଡ୍ ନମ୍ବର, କିଏ ପ୍ରାଇମ୍ ନମ୍ବର, କିଏ କମ୍ପୋଜିଟ୍ ନମ୍ବର, କିଏ ପରଫେକ୍ଟ ନମ୍ବର, ଇତ୍ୟାଦି ଇତ୍ୟାଦି। ଆଚ୍ଛା, ଆମେ ଯେଉଁ ଏନ୍ ସେଟ୍ର ନମ୍ବର ଆମେ ଜାଣିଲେ କେଉଁଠୁ ନା 1 ଠାରୁ ଇନଫିନିଟିଭ୍। ଏବେ ଆସ ଦେଖିବା ହୋଲ୍ ନମ୍ବର। ସେ କହୁଛି ହୋଲ୍ ନମ୍ବର କ'ଣ? Whole numbers are the similar to natural numbers. ସେ କହୁଛି ଏଗୁଡ଼ାକ ନ୍ୟାଚୁରାଲ ନମ୍ବର ଭଳି ଏଗୁଡ଼ାକ ମଧ୍ୟ ସିମିଲାର, ଇନକ୍ଲୁଡ ଜିରୋ। ତାହେଲେ ଆମେ ଦେଖିଥିଲେ, ଦେଖ, ଏନ୍ ନମ୍ବର, ଏନ୍ ସେଟ୍ରେ ଆମର କିଏ ନଥିଲା? ଜିରୋ ନଥିଲା। ତାହେଲେ କେଉଁଠୁ ଥିଲା? 1, 2, 3, 4 ଅପ୍ ଟୁ ଏଣ୍ଡଲେସ୍ 5 ପର୍ଯ୍ୟନ୍ତ ଥିଲା। ଆଚ୍ଛା, ଇଏ ହେଲା ଆମର ଏନ୍ ନମ୍ବର ବା ନ୍ୟାଚୁରାଲ ନମ୍ବର୍ସ। ଆଚ୍ଛା, ବର୍ତ୍ତମାନ ଦେଖ, ଝିଅଟି ଯେଉଁ ବ୍ୟାଗ୍ ଭିତରେ ଏନ୍ ଗୁଡ଼ିକ ଥିଲେ, ଝିଅଟି ଏବେ ତା ଭିତରେ ଜିରୋ ଆଡ଼୍ କରିଦେଲା। ଆଚ୍ଛା, ଜିରୋ ଆଡ଼୍ କରିଦେଲେ ଇଏ ହୋଲ୍ ନମ୍ବର ହେଇଗଲା। ତାହେଲେ ହୋଲ୍ ନମ୍ବର କେତେବେଳେ ହେବ ନା ଯେତେବେଳେ ଆମେ କ'ଣ କରିବା? ଆମେ ଜିରୋ ଆଡ଼୍ କରିଦେବା। କୁ ଆମେ କି ଏମିତି ବି ଲେଖିପାରିବା। କେମିତି ଲେଖିବା? ସେ କହୁଛି 0, 1, 2, 3। ଆଚ୍ଛା, ଆମେ ଜାଣିଛନ୍ତି 1, 2, 3 ଇଏ କାହା ଭିତରେ ଦେଖ ରହୁଛି? ୱାନ୍ରୁ ଇନଫିନିଟିଭ୍ ଯାଏ ଏନ୍ ସେଟ୍, କିନ୍ତୁ ତା ଦେହରେ ଜିରୋ ମିଶିଗଲା। ଜିରୋ ମିଶିଗଲା ବେଳକୁ ଇଏ ହେଲା ହୋଲ୍ ନମ୍ବର। ତାହେଲେ ପ୍ରଥମେ ଥିଲା ନ୍ୟାଚୁରାଲ ନମ୍ବର, ଆଉ ଟିକେ ବଢ଼ିଗଲା, ବଢ଼ିକି ହୋଲ୍ ନମ୍ବର ହେଇଗଲା। ଦେଖ, ମୁଁ ଯେଉଁଟା ଦେଖେଇଲି, ଯେଉଁ ଚିତ୍ରଟି ଦେଖେଇଲି, ଯେଉଁଟା ଗୋଟେ ସର୍କଲ ଆକାରରେ ରହିଛି, ଓଭାଲ ସେପ୍ରେ ରହିଛି, ଇଏ ହେଲା ତମର ହୋଲ୍ ନମ୍ବର। ଆଚ୍ଛା, ହୋଲ୍ ନମ୍ବର ଭିତରେ କିଏ ରହିଯାଉଛି? ହୋଲ୍ ନମ୍ବର ଭିତରେ ଏନ୍ ରହିଯାଉଛି। ତାହେଲେ ନ୍ୟାଚୁରାଲ ନମ୍ବର ହୋଲ୍ ନମ୍ବର ଭିତରେ ରହିଗଲା, ହୋଲ୍ ନମ୍ବର ଆଉ ଟିକିଏ ବଢ଼ିଗଲା। ଏବେ ଦେଖିବା ଇଣ୍ଟିଜର୍ସ। ସେ କହିଲା ଇଣ୍ଟିଜର୍ସ କିଏ ନା ଆର ହୋଲ୍ ନମ୍ବର୍ସ 0 to 1, 2, 3, 4 up to infinity, including positive numbers +1, +2, +3, dot dot dot, ଅନନ୍ତ କାଳ ଯାଏ, ଅନନ୍ତ ପରିବ୍ୟାପ୍ତ। ନେଗେଟିଭ ନମ୍ବର୍ସ ଆଣ୍ଡ ଜିରୋ। ତାହେଲେ ଏଠି ଆମେ ଆଉ ଗୋଟେ ଅଧିକ ଦେଖିଲେ, ଏଠି କିଏ ନା ନେଗେଟିଭ ନମ୍ବର ଗୁଡ଼ିକ ରହୁଛି। They are by symbol Z. ଆକୁ ଆମେ ସିମ୍ବଲ ଜେଡ୍ ଆକାରରେ ନିଅନ୍ତି ବା ଆଇ ଆକାରରେ ନିଅନ୍ତି। ତାହେଲେ ଆର ସିମ୍ବଲ ଆମେ କ'ଣ ଲେଖିବା? ଜେଡ୍ ଲେଖିପାରିବା, ଆଇ ବି ଲେଖିପାରିବା। ଏକ୍ଜାମ୍ପଲ୍ସ ଇଣ୍ଟିଜର୍ସ। ତାହେଲେ ଇଣ୍ଟିଜର୍ସର ଏକ୍ଜାମ୍ପଲ ଦେଲେ କେମିତି ରହିବେ? ଦେଖ, Z is equal to dot dot dot, ଅର୍ଥାତ୍ ମାଇନସରେ କି ଇଏ ଅନନ୍ତ କାଳ ପର୍ଯ୍ୟନ୍ତ ବ୍ୟାପ୍ତ, ପ୍ଲସରେ ବି ଇଏ ଅନନ୍ତ କାଳ ପର୍ଯ୍ୟନ୍ତ ବ୍ୟାପ୍ତ। ତାହେଲେ -3, -2, -1, 0, +1, +2, +3। ଆକୁ ଅନ୍ୟ ଆକାରରେ ଆମେ ଲେଖିପାରିବା। ଜିରୋ ଦେଇଦେବା, ତାପରେ କ'ଣ କରିବା? +1, -1, +2, -3, +3, -3, +4, -4, up to infinity ହେଲା। ଜେଡ୍ ସେଟ୍କୁ ଆମେ ଏଇ ଆକାରରେ ଲେଖିପାରିବା। ତାହେଲେ ଏଥିରେ ଧନାତ୍ମକ, ଋଣାତ୍ମକ ଏବଂ ଜିରୋ ରହୁଛି। ଆଚ୍ଛା, ଆକୁ ଏମାନଙ୍କ ଭିତରେ ତାହେଲେ ସବୁଠାରୁ ବଡ଼ କିଏ? ଏବେ ଦେଖିଲେ ଆମର I ଯିଏ ଜେଡ୍ ସିଏ। ଏଇ ଯେଉଁ ଆଇ ମୁଁ ଲେଖିଛି, ଏ ଆଇ ଯିଏ ଜେଡ୍ is equal to ସିଏ। ତାହେଲେ ଆଇ ଭିତରେ ଦେଖ ରହୁଛି କିଏ? ହୋଲ୍ ନମ୍ବର ରହୁଛି। ଆଚ୍ଛା, ଆଇଟା ହେଲା ବଡ଼ ବାଘ ବା ଆଇଟା ହେଲା ବଡ଼ ସାପ, ତା ଭିତରେ ବେଙ୍ଗ ପଶିଗଲା ଡବ୍ଲ୍ୟୁ, ତା ଭିତରେ କି ମାଛ ପଶିଗଲା ଏନ୍। ତାହେଲେ N set, W set, I set ଭିତରେ କି ଅନ୍ତର୍ଭୁକ୍ତ। ଏବେ ଦେଖିବା ଆମେ ରେସନାଲ ନମ୍ବର। ତାହେଲେ ରେସନାଲ ନମ୍ବର କାହାକୁ କହନ୍ତି? ସିଏ କହୁଛି ରେସନାଲ ନମ୍ବର୍ସ ଆର୍ those, ସେଇମାନେ, that can be expressed as fractions of two integers. ସେ କହୁଛି fractions of two integers where the denominator is not equal to 0. Example, 1 upon 2, -3 upon 4, 5, -7, 0। ଅର୍ଥାତ୍ ଆକୁ ଆମେ ଏମିତି ବି ଏ ନମ୍ବର ସିଷ୍ଟମକୁ ଦେଖେଇ ପାରିବା। ପି ବାଇ କ୍ୟୁ ଲେଖିବା not equal to 0, sorry, P by Q where Q is not equal to 0। ଏଇଟାକୁ ଆମେ ଟିକେ କରେକ୍ସନ୍ କରିଦେବା। ଏଇଟା କ'ଣ ଲେଖିଦେବା? କ୍ୟୁଟା କେବେ ଜିରୋ ହେବ ନାହିଁ। କ୍ୟୁଟା ଜିରୋ ହେଲେ ଅସୁବିଧା କ'ଣ କି ନା not defined ହେଇଯାଏ। ଆମେ ଯଦି କ୍ୟୁଟାକୁ ଜିରୋ କରିଦେବା, ଏଟା ନନ୍ ଡିଫାଇଣ୍ଡ ହେଇଗଲା। ତାହେଲେ ଅତଏବ କ୍ୟୁ କେବେ ଜିରୋ ହେବ ନାହିଁ। ତାହେଲେ କିଛି ନଥିଲେ କିଏ ଅଛି? ଭଗବାନ ଅଛନ୍ତି। ଭଗବାନ କିଏ? ଏକ, ଅନ୍ୟ କିଛି ନାହିଁ ସୃଷ୍ଟିରେ। ତାହେଲେ ଏକ ବି ରହିଯିବ। ଇଏ ରହିଲା। ତାହେଲେ ଉପରଟାକୁ ଆମେ ପି କି କ'ଣ କହିବା? ମୁଁ ଏଇଠି ଲେଖିଦେଉଛି। ପି ହେଲା ଆମର ନ୍ୟୁମେରେଟର ବା ଯାହାକୁ ଆମେ ଲବ କହନ୍ତି, ଆଉ କ୍ୟୁଟା ଆମର ହେଲା ଡିନୋମିନେଟର। ଆଚ୍ଛା, ଯେଉଁଗୁଡ଼ାକ ସବୁ ଡେସିମାଲ ଫର୍ମରେ ଥିବେ ସେମାନଙ୍କୁ ମଧ୍ୟ ଆମେ ରେସନାଲ ନମ୍ବର ଆକାରରେ ନେଇପାରିବା। ଫର ଏକ୍ଜାମ୍ପଲ, ସେମାନେ ଯଦି ଟର୍ମିନେଟ୍ ହେଇଥିବେ ଆଉ ରିପିଟିଂ ହେଇଥିବେ, ତାକୁ ଆମେ କ'ଣ କରିବା? ତାକୁ ଆମେ ରେସନାଲ ନମ୍ବର ଭିତରେ ନେଇଯିବା। ଦେଖ, 0.0.24, ଆକୁ ମୁଁ ଯଦି ଲେଖେ 24/100 ଲେଖିପାରିବି, କାରଣ ଦଶମିକ ବିନ୍ଦୁ ପରେ ଦୁଇଟା କ'ଣ ଥିଲା? ଦୁଇଟା ଡିଜିଟ୍ ଥିଲା। ମୁଁ ଏକରେ ଦୁଇଟା ଶୂନ ଦେଇଦେଲି, ଇଏ ପି ବାଇ କ୍ୟୁ ଆକାରକୁ ପଳେଇଲା। ତେଣୁ ପି ବାଇ କ୍ୟୁ ଆକାରକୁ ହେଇଥିବାରୁ ଏହା ଏକ ରେସନାଲ ନମ୍ବର ଏବଂ 0.24 ଏହା ଟର୍ମିନେଟିଂ ମଧ୍ୟ। ଆଚ୍ଛା, ଟର୍ମିନେଟିଂ ତାର ଭାଗ ପ୍ରକ୍ରିୟାରେ ସେ ସରିଯାଇଥାଏ, ଶେଷ ହେଇଯାଇଥାଏ, ରିମାଇଣ୍ଡର କିଛି ରଖିନଥାଏ। ଆଚ୍ଛା, ଏବେ ଦେଖ ତଳେ ଅଛି 0.33 ଡଟ୍ ଡଟ୍। ଆଚ୍ଛା, ଡଟ୍ ଡଟ୍ର ଅର୍ଥ କ'ଣ? ଏଟା ଏଣ୍ଡଲେସ୍, ଅନନ୍ତ, ଅନଲିମିଟେଡ୍, ଅନନ୍ତ କାଳ ପର୍ଯ୍ୟନ୍ତ ତିନି ତିନି ଚାଲିଛି। ତାହେଲେ ଆକୁ ବି ଆମେ ଏମିତି ଲେଖିପାରିବା, 0.3 ଉପରେ ଗୋଟେ ବାର ଚିହ୍ନ ଦେଇ ଦିଅନ୍ତି। ଆକୁ ବି ଆମେ ଏମିତି ଲେଖିପାରନ୍ତି, 0 plus 3/9 is equal to 0 plus 3/9କୁ ଆମେ କାଟିକି ଛୋଟ କରିଦେଲେ 1 ବିଭକ୍ତ 3। ତାହେଲେ ଯେଉଁ 1 ବିଭକ୍ତ 3, 0, ଏମାନେ ସବୁ କେଉଁ ସେଟ୍ରେ କି ଅନ୍ତର୍ଭୁକ୍ତ? ଏମାନଙ୍କୁ ସବୁ ଆମେ ପଢ଼ିକି ଆସିଲେ I set ବା ଜେଡ୍ ସେଟ୍। ଏମାନେ ଇଣ୍ଟିଜର୍ସରେ ଥିଲେ, ଏବେ ରେସନାଲ ସେଟ୍ ଭିତରକୁ ମଧ୍ୟ ଜିରୋ ପଳେଇ ଆସିଲା, 1 ବିଭକ୍ତ 3 ରେସନାଲ ନମ୍ବରକୁ ପଳେଇ ଆସିଲା। ତାହେଲେ ଆମେ ଜାଣିଲେ ଏଠି 3 3 3 ଏଇ ଯେଉଁଟା ଅଛି ଏଇଟା ରିପିଟିଂ ଅଛି, 3 ରିପିଟ୍ ହେଉଛି। ଏଇ ଯେଉଁ 0.24 ଏଇଟା ଟର୍ମିନେଟିଂ ଅଛି। ଏବେ ଦେଖ, ଗୋଟିଏ ସର୍କଲ ଭିତରେ ଏ ସମସ୍ତଙ୍କୁ ରଖିଦିଆଗଲା। ଦେଖ ସର୍କଲଟି କେମିତି ଲେଖା ହେଲା। ରେସନାଲ ନମ୍ବର ଦେଖ ସବୁଠୁ ବଡ଼ ହେଇକି ରହିଲା। ରେସନାଲ ନମ୍ବର ଭିତରେ -8/2, 2/3 ରହିଲା। ରେସନାଲ ନମ୍ବର ଗୋଟିଏ ବଡ଼ ସର୍କଲ, ତା ପେଟ ଭିତରେ ଇଣ୍ଟିଜର, ତା ପେଟ ଭିତରେ ହୋଲ ନମ୍ବର, ତା ପେଟ ଭିତରେ ନ୍ୟାଚୁରାଲ ନମ୍ବର। ତାହେଲେ ବର୍ତ୍ତମାନ ଆମେ ଦେଖିବା ହୁ is inside whom, କିଏ କାହା ଭିତରେ ରହିଗଲା। ଦେଖ ଛୋଟ ଝିଅଟି ସବୁ ନମ୍ବର ଗୁଡ଼ାକ ଧରି ଚାଲିଛି। ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ନମ୍ବର ଆମର ଗୋଟାଏ ସର୍କଲ ଭିତରକୁ ଦେଖ ଏବେ ପଳେଇ ଆସୁଛି। ତାହେଲେ ରେସନାଲ ନମ୍ବରକୁ ଆମେ ସିମ୍ବଲ କ'ଣ ଦେବା? ଆର୍। ଆଚ୍ଛା, ଆର୍ ଭିତରେ ରହିବ କିଏ? ଇଣ୍ଟିଜର୍ସ। ଇଣ୍ଟିଜର୍ସ ଭିତରେ କୋଉ କୋଉମାନେ ଥିଲେ? ଆମର ରେସନାଲ ନମ୍ବର ଭିତରେ ଆମେ କ'ଣ ଥିଲେ? Repeating, terminating, fractions, integers, whole numbers, natural numbers. ଦେଖ ରେସନାଲ ନମ୍ବର, ତା ପେଟ ଭିତରେ ଇଣ୍ଟିଜର, ତା ପେଟ ଭିତରେ ହୋଲ୍ ନମ୍ବର, ତା ପେଟ ଭିତରେ ନ୍ୟାଚୁରାଲ ନମ୍ବର। ଏବେ ଦେଖିବା ଇରେସନାଲ ନମ୍ବର। ଆମେ ଇରେସନାଲ ନମ୍ବର କାହାକୁ ନେବା? ସେ କହୁଛି an irrational number is a real number that can't be expressed as a fraction of two integers or in p by q form.
ସେ କହୁଛି ଆକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା ନାହିଁ, where q is not equal to 0। ଆଚ୍ଛା, its decimal expression is non terminating। ଆଚ୍ଛା, ଆମେ ଯେତେବେଳେ ଦେଖିଥିଲେ ରେସନାଲ ନମ୍ବର ଟର୍ମିନେଟିଂ ନେଉଛି 0.24, ଟର୍ମିନେଟିଂ ଥିଲା 0.333। ଦେଖ, ମୁଁ ଏଇଠି ଦେଖେଇଥିଲି, ଏଇଠି ଦେଖେଇଥିଲି। ଆଚ୍ଛା, ସିଏ କହୁଛି ଏଗୁଡ଼ାକ କ'ଣ ହବ? ସିଏ କହୁଛି ନନ୍ ଟର୍ମିନେଟିଂ ରହିବ। ନନ୍ ଟର୍ମିନେଟିଂ ହେଲା ଭାଗ କ୍ରିୟା ଆଦୌ ସରିବ ନାହିଁ। ଡିଭିଜର ହେଲା କି ବାରମ୍ବାର ଭାଗ କରି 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 ଚାଲିଥିବ, ରିମାଇଣ୍ଡର ରହି ରହି ଚାଲିଥିବ। ଆଣ୍ଡ ନନ୍ ରିପିଟିଂ, ରିପିଟ୍ ହେବନି। ତେଣୁ ଭାଗ ଫଳରେ ସବୁବେଳେ ନୂଆ ନୂଆ ସଂଖ୍ୟା ଆସୁଥିବ, ସେଇ ସେମ୍ ନମ୍ବର ରିପିଟ୍ ହେଉନଥିବ। ଏସବୁ ଜିନିଷ ଆମର ଇରେସନାଲ ନମ୍ବର। ଉଦାହରଣ ଦେଲା √2, √2 ଏକ ଇରେସନାଲ ନମ୍ବର। ସେମିତି ପାଇ, ପାଇ ଏକ ଇରେସନାଲ ନମ୍ବର। ତାହେଲେ ଆମେ ଜାଣିଲେ ଏଇ ଯେଉଁ ଇରେସନାଲ ନମ୍ବର ଇଏ ରେସନାଲ ସେଟ୍କୁ ଯିବ ନାହିଁ, ଇଣ୍ଟିଜର୍ସକୁ ଯିବ ନାହିଁ, ହୋଲ୍ ନମ୍ବରକୁ ଯିବ ନାହିଁ, ନ୍ୟାଚୁରାଲ ନମ୍ବରକୁ ଯିବ ନାହିଁ। ଇଏ ଏକ ଅଲଗା ହେଇକି ରହିବ। ଆକୁ ଆମେ ସିମ୍ବଲିକାଲି ଦେଖିବା। ଇଏ ହେଲା ଇରେସନାଲ ନମ୍ବର। ଇରେସନାଲ ନମ୍ବର ଭିତରେ ପାଏ ରହୁଛି, √10 ରହୁଛି, √2 ରହୁଛି, √3 ରହୁଛି, 1.243487। ଦେଖୁନ, କୌଣସି ନମ୍ବର ରିପିଟ୍ ହେଉନାହିଁ। 1.2434, 1.2434487। ଦେଖ ଚାଲିଛି, ଏଇଟା ଏମିତି ଚାଲିବ ଏଣ୍ଡଲେସ୍ ୱେରେ, ଅନଲିମିଟେଡ଼। ଯେଉଁ ପାଏକୁ ଆମେ ଇରେସନାଲ ନମ୍ବର କହୁଛନ୍ତି, ତାର ମୂଲ୍ୟ ପ୍ରକୃତରେ ଏତିକି। ତାର ମୂଲ୍ୟ କେତେ ନା 3.14159। ଆମେ ସାଧାରଣତଃ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ନିଅନ୍ତି, ଏଠି ଦଶମିକ 5 ସ୍ଥାନ ପର୍ଯ୍ୟନ୍ତ ନେଇଛି। ତଥାପି ସଂଖ୍ୟା ସରିନି, ସଂଖ୍ୟା ଚାଲିଛି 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 ଏମିତି। ତାହେଲେ ଆକୁ ଆମେ କ'ଣ କହିବା? ଆକୁ ଆମେ କହିବା non terminating non repeating number. ସେମିତି √2ର ମୂଲ୍ୟ ଦେଖ କେତେ ହେଲା। √2ର ମୂଲ୍ୟ ସେ ଲେଖିଛି କେତେ? ଟୁର ମୂଲ୍ୟ ଲେଖିଛି 1.4142। ଦେଖ ମାନେ କି 1.41421, ପୁଣି ଏ ଡଟ୍ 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 ଇଏ ଚାଲିବ। ତାହେଲେ ଏଗୁଡ଼ିକ ସବୁ non repeating non terminating. Repeating ଅର୍ଥ ବୁଝିପାରୁଛ ତ? ସେଇ ନମ୍ବର ବାରମ୍ବାର ଆସିଲେ ସେଇଟାକୁ ଆମେ ରିପିଟିଂ କହନ୍ତି। ଯଦି ନୂଆ ନୂଆ ନମ୍ବର ସବୁ ଆସିଯିବ ତାହେଲେ ସେଗୁଡ଼ାକ ହେବ ନନ୍ ରିପିଟିଂ, ସବୁବେଳେ ନ୍ୟୁ ନମ୍ବର କମ୍ସ। ଏବେ 1 ତ 3, ତମେ ଦେଖ 1 ତ 3ଟା 1/3, ଏଟା ରେସନାଲ ହେବ ନା ଇରେସନାଲ ହେବ? ଆମେ ଦେଖିବା ଗୋଟେ ପରୀକ୍ଷା କରିକି। ତାହେଲେ କେତେ ଆମେ 1/3 ହେଲେ ଉପରେ ରହିଲା 10, ଡିଭିଜର ହେଲା କିଏ 3, 3 3 9, 0 ଦଶମିକ ଦେଇଦେବା, 3 3 3 3 9, 1 10, 3 3 9, 9 ପୁଣି 1 10, 3 3 9, ଏମିତି ହରି ହରି ଚାଲ, ତୁମେ ଜୀବନର ଶେଷ ପର୍ଯ୍ୟନ୍ତ ପହଞ୍ଚ, ଜମା ସରିବନି। 3 3 3 ଆସୁଥିବ। ଆଚ୍ଛା, ଯଦି 3 3 ଆସିଲା ସିଏ କ'ଣ ହେଲା? ରିପିଟିଂ ହେଲା। ଯଦି ରିପିଟିଂ ହେବ ରେସନାଲ ହେବ ନା ଇରେସନାଲ ହେବ? ଅତଏବ ଇଏ ହେଉଛି ରେସନାଲ, ଇଏ ରେସନାଲ ନମ୍ବର, ତେଣୁ ଆ ଭିତରେ ଇଏ ରହିପାରିବ ନାହିଁ। ଆଚ୍ଛା, ଆଉ ଦେଖିବା କ'ଣ? 1 ତ 4, ଦେଖ ଇଏ ହେଲା ରେସନାଲ, ଇଏ ହେଲା ରିପିଟିଂ, ରେସନାଲ ରିପିଟିଂ। ଏଠି ସେମିତି ଆକୁ 10 କରିଦେବା, 10 କରିକି ଆମେ 4ରେ ହରିବା, ହର 4, 4 ଦୁନେ 8, 2 20, 4 ପଞ୍ଚା 20।
ତାହେଲେ କେତେ ହେଲା? 0.25। ତାହେଲେ ହରଣ ସରିଗଲା, 20 20 ଭାଗଶେଷ ଶୂନ ରହିଲା। ଶୂନ ରହିଲା ପରେ ଇଏ ହେଲା କ'ଣ ନା ଇଏ ହେଲା ଆମର ଟର୍ମିନେଟିଂ। ତାହେଲେ 1 4 ଟର୍ମିନେଟିଂ ଆଉ 1 3 repeating, repeating decimal, terminating decimal, repeating decimal ଏବଂ ଟର୍ମିନେଟିଂ ଡେସିମାଲ କେଉଁଥିରେ ରହିବେ? ଏମାନେ ରେସନାଲ ଆର୍ରେ ରହିବେ। ଆମେ ରେସନାଲକୁ ନେଇ ଆଇଲେ ନା ସରି ଇରେସନାଲକୁ ନେଇ ଆଇଲେ। ତାହେଲେ ଇରେସନାଲ ଗୋଟେ ଅଲଗା କାଟାଗୋରୀ, ରେସନାଲ ଗୋଟେ ଅଲଗା କାଟାଗୋରୀ। କିନ୍ତୁ ରେସନାଲ ପକେଟ ଭିତରେ ଅନେକ ଗୁଡ଼ିଏ ଜିନିଷ ପଶିକି ଅଛନ୍ତି। ତା ଭିତରେ ଇଣ୍ଟିଜର୍ସ ରହିଛି, ହୋଲ୍ ନମ୍ବର ରହିଛି, ନ୍ୟାଚୁରାଲ ନମ୍ବର ରହିଛି। ଇରେସନାଲ ଭିତରେ କେହି ନାହାନ୍ତି, ସେ ସମ୍ପୂର୍ଣ୍ଣ ଗୋଟେ ଅଲଗା ଭାଇ। ଆଚ୍ଛା, ଇଏ ଗୋଟେ ଭାଇ କିଏ? ରେସନାଲ ଗୋଟେ ଭାଇ। ରେସନାଲ ଭାଇର ଛୁଆ ହେଇଗଲେଣି 1, 2, 3, 4 ଜଣ ମେମ୍ବର ହେଇଗଲେଣି ତା ଫ୍ୟାମିଲିରେ। ରେସନାଲ ଫ୍ୟାମିଲିର କେତେ? ରେସନାଲକୁ ମିଶାଇଲେ 5 ଜଣ ହେଇଗଲେଣି, କିନ୍ତୁ ଇରେସନାଲ ସେମିତି ଏକୁଟିଆ ଅଛି। ଆଚ୍ଛା, ବର୍ତ୍ତମାନ ଇଏ ସମସ୍ତଙ୍କୁ ମିଶାଇଦେବା। କାହାକୁ ମିଶାଇଦେବା? ରେସନାଲ ଆଉ ଇରେସନାଲକୁ ମିଶାଇଦେବା। ଆଚ୍ଛା, ଆଙ୍କର ଗୋସା ବାପ ଗ୍ରାଣ୍ଡ ଫାଦର ହେଉଛି ଜଣେ। ସେ ଗ୍ରାଣ୍ଡ ଫାଦରକୁ ଆମେ କ'ଣ କହିବା? Real number. ତାହେଲେ ରିଏଲ୍ ନମ୍ବର ଭିତରେ ରହିବ କିଏ? ରେସନାଲ ରହିବେ, ଇରେସନାଲ ରହିବେ। ରେସନାଲ ଭିତରେ କେତେ ଜଣ ରହିବେ? 1, 2, 3 ଜଣ। ଏବେ ଦେଖିବା କମ୍ପ୍ଲେକ୍ସ ନମ୍ବର। ଆଚ୍ଛା, କମ୍ପ୍ଲେକ୍ସ ନମ୍ବର କିଏ? ସିଏ କହୁଛି complex number are mathematical entities of the form a plus b I. ଆଇଟା ହେଲା imaginary number. Where a and b are real numbers. ଆମେ ରିଅଲ ନମ୍ବର ଦେଖିଲେ, ଆ ପୂର୍ବରୁ ଯେଉଁଟା ଦେଖିଲେ real number. I represents an imaginary unit. ତାହେଲେ ଆଇ ଯେଉଁଠି ରହିଲା ଇମାଜିନାରୀ ୟୁନିଟ୍। ଉଦାହରଣ ସ୍ୱରୂପ ଆମେ ରୁଟ୍ ଓଭର -1 ଆର ରୁଟ୍ଟାକୁ ଆମେ ବାହାର କରିପାରିବା ନାହିଁ, ପ୍ଲସ୍ର ବାହାର କରିଦେଇପାରିବା, ମାଇନସ୍ର ବାହାର କରିପାରିବା ନାହିଁ। ତେଣୁ ମାଇନସ୍ର ନ ବାହାର କଲେ ଏଇଟା କି ନମ୍ବର ଗୋଟେ? ଏଇଟା ଗୋଟେ ହେଉଛି imaginary unit. Complex number can be represented on a complex plane. It may be noted as, ଆକୁ ଆମେ କ'ଣ କରିଦେଇପାରିବା? ଆକୁ ଆମେ ସେଟ୍ ଭିତରେ ଦେଖେଇ ପାରିବା। ଏନ୍ କା ଭିତରେ ପଶିଲା? ଜେଡ୍ ଭିତରେ। ଜେଡ୍ କା ଭିତରେ ପଶିଲା? କ୍ୟୁ ଭିତରେ। କ୍ୟୁ କା ଭିତରେ ପଶିଲା? ଆର୍ ଭିତରେ। ଆର୍ କା ଭିତରେ ପଶିଲା? କମ୍ପ୍ଲେକ୍ସ ନମ୍ବର ଭିତରେ। ତାହେଲେ ସବୁଠୁ ବଡ଼ ଗୋଷ୍ଠୀ ହେଲା କିଏ? କମ୍ପ୍ଲେକ୍ସ। କମ୍ପ୍ଲେକ୍ସ ଭିତରେ ସାରା ବ୍ରହ୍ମାଣ୍ଡର ଗ୍ୟାଲେକ୍ସି ପର୍ଯ୍ୟନ୍ତ ସବୁ ନମ୍ବର ରହିଗଲେ। ଏବେ ଇମାଜିନାରୀ ନମ୍ବର ହେଲା କି root over -1। Imaginary number, କୌଣସି ଇମାଜିନାରୀ ନମ୍ବରରେ ଆମେ ଯଦି କୌଣସି ଇଣ୍ଟିଜର ଗୁଣି ଦିଅନ୍ତି, ରିଏଲ୍ ନମ୍ବର ଗୁଣି ଦିଅନ୍ତି, ତାହା ବି ମଧ୍ୟ ଏକ imaginary number, 2 into root -1। ତେଣୁ ଇରେସନାଲ ନମ୍ବର ହେଲା ଗୋଟେ କାଟାଗୋରୀ, ରେସନାଲ ନମ୍ବର ହେଲା ଗୋଟେ କାଟାଗୋରୀ। ଏ ସମୁଦାୟ ମିଶି ଯାଉଥିଲେ କ'ଣ ହେଉଥିଲା ଆମର? Real number. ଏବେ ଆଉ ଗୋଟେ ଆସିଲା ଇମାଜିନାରୀ ନମ୍ବର। ଦେଖ, ତିନି ଜଣ ମିଶିଗଲେ, ଇଏ ଗୋଟେ ବାପର, ଇଏ ହେଲେ ତିନି ପୁଅ। ଆଚ୍ଛା, ଇଏ ତିନି ପୁଅରୁ ଗୋଟେ ପୁଅର ସ୍ତ୍ରୀ, ଛୁଆ ପିଲା, ନାତି ନାତୁଣୀ ହେଇଯାଇଛନ୍ତି। କାହାର ଛୁଆ ପିଲା ନାତି ନାତୁଣୀ ହେଇଯାଇଛନ୍ତି ରେ? ଆମର ରେସନାଲ ନମ୍ବର ବା ଆମର ତା ପୂର୍ବରୁ ଗଲା ଯିବ କିଏ? Real number. Real number ଭିତରେ କିଏ କିଏ ପଶିଯିବେ? ରେସନାଲ, ଇରେସନାଲ। ଏବେ ପୁଣି ଯେତେବେଳେ ଇମାଜିନାରୀ ନମ୍ବର ନେବା, ଆଉ ଗୋଟେ ବଡ଼ କାଟାଗୋରୀ କିଏ ପଳେଇଲା। ଇଏ ହେଲା ବିଶ୍ୱ ବ୍ରହ୍ମାଣ୍ଡକୁ ନେଇକି ହେଇଗଲା। ଆଚ୍ଛା, ଆର ନାଁ କ'ଣ ହେଲା? Complex number. ଆଚ୍ଛା, ବର୍ତ୍ତମାନ ଆକୁ ଆମେ ଏମିତି ସେଟ୍ ଭିତରେ କି ଲେଖିପାରିବା, N subset of Z subset of Q subset of R subset of C. Complex number total characteristics ଆମେ ସର୍କଲ ଭିତରେ ଦେଇ ଦିଆହେଇଛି ମନେ ରଖିବା ପାଇଁ, ଯାହା ଅତ୍ୟନ୍ତ ସୁବିଧା ହେବ। ଏବେ ଆମେ ଯିବା ଆମର ଅସଲ କଥା। ଅସଲ କଥା କ'ଣ? Classification of numbers. ଆଚ୍ଛା, ତମେ ଜାଣିଛ ଇଭେନ୍ ନମ୍ବର କାହାକୁ କହନ୍ତି? ଯେଉଁ ସଂଖ୍ୟାର ଡାହାଣ ପଟକୁ 0 ଥାଏ, 2 ଥାଏ, 4 ଥାଏ, 6 ଥାଏ, 8 ଥାଏ, ସେଇମାନଙ୍କୁ ସବୁ ଇଭେନ୍ ନମ୍ବର ବା ଯୁଗ୍ମ ସଂଖ୍ୟା କୁହାଯାଏ। ଆଚ୍ଛା, what is the smallest positive even number? କହିଲେ ଦେଖିବା, କୋଶ୍ଚିନ୍ ଆସିଗଲା। What is the smallest, ସବୁଠୁ ଛୋଟ ପଜିଟିଭ ଇଭେନ୍ ନମ୍ବର? ସବୁଠୁ ଛୋଟ ପଜିଟିଭ ଇଭେନ୍ ନମ୍ବର କିଏ? ଆନ୍ସର ହେଲା 2, କାରଣ 0 ନୁହେଁ, 0 ପଜିଟିଭ ନୁହେଁ କି ନେଗେଟିଭ ନୁହେଁ। ତେଣୁ ଯାହା 2 ଦ୍ୱାରା ବିଭାଜ୍ୟ ତାକୁ ଆମେ ଇଭେନ୍ ନମ୍ବର କହନ୍ତି। ସବୁଠୁ ଛୋଟ ଇଭେନ୍ ନମ୍ବରଟି କିଏ? 2। ଆଚ୍ଛା, ଏବେ କହିଲ, which is the even prime number? କୋଉଟା ଇଭେନ୍ ହେଇଥିବ ଆଉ ପ୍ରାଇମ୍ ବି ହେଇଥିବ? ପ୍ରାଇମ୍ ହେଲା ସେ ମୌଳିକ ହେଇଥିବ, ଇଭେନ୍ ବି ହେଇଥିବ। ତେଣୁ ସେ କିଏ? 2 ଦ୍ୱାରା ବିଭାଜ୍ୟ ହେଉଥିବ ଏବଂ ନିଜେ ଗୋଟେ ମୌଳିକ ସଂଖ୍ୟା ହେଇଥିବ। ଆନ୍ସାର 2। ମୌଳିକ ସଂଖ୍ୟା କାହାକୁ କହନ୍ତି? ଯେ divided by itself and common factor is 1। ଯାହାର କମନ୍ ଫ୍ୟାକ୍ଟର 1 ଥାଏ ଆଉ ନିଜ ଦ୍ୱାରା ଡିଭାଇଡେଡ଼ ହୁଏ ବା ଡିଭିଜିବୁଲ୍ ବାଇ ଓନ୍, ନିଜ ଦ୍ୱାରା ଡିଭାଇଡ଼ ହୁଏ, କମନ୍ ଫ୍ୟାକ୍ଟର 1 ଥାଏ। ତାହେଲେ 2 କି ଦେଖୁନ, 2ର କମନ୍ ଫ୍ୟାକ୍ଟର 1। ଆଚ୍ଛା, 2ଟା କାହା ଦ୍ୱାରା ବିଭାଜ୍ୟ? 2 ଦ୍ୱାରା ବିଭାଜ୍ୟ। ଆଉ ଅଧିକ ଫ୍ୟାକ୍ଟର ଅଛି କି? ଅଧିକ ଫ୍ୟାକ୍ଟର ନାହିଁ। ତେଣୁ ଇଏ କ'ଣ ହେଲା? ଇଏ ଏକ ଯୁଗ୍ମ ସଂଖ୍ୟା। ଦ୍ୱିତୀୟରେ କହିଲେ ଏହା ବି ଏକ ମୌଳିକ ସଂଖ୍ୟା। ମନେ ରଖିବ, ବହୁତ ପରୀକ୍ଷାରେ ପଡ଼େ। କାହିଁକି ମୌଳିକ ସଂଖ୍ୟା? କେବଳ ଏହାର ଦୁଇ ଗୋଟି ଫ୍ୟାକ୍ଟର ରହୁଛି ବା ଗୁଣନୀୟକ ରହୁଛି। ଆଚ୍ଛା, is 0 an even number? ଆଚ୍ଛା, 0ଟା ଗୋଟେ ଇଭେନ୍ ନମ୍ବର ହେଇପାରିବ କି? କାରଣ 0କୁ 2 ଦ୍ୱାରା ଯଦି ଆମେ ଭାଗ କରିବା, can be divided by 2 is equal to 0। ତାହେଲେ ଏହା ମଧ୍ୟ ଏକ even number. It is neither negative nor positive. ଯାହା ନେଗେଟିଭ ନୁହେଁ କି ପଜିଟିଭ ନୁହେଁ। ତେଣୁ ଆମର ଆଲୋଚନା ଆଗକୁ ଚାଲ, ଭିଡ଼ିଓ ସ୍କିପ୍ କରନା। ପ୍ରତି ନମ୍ବର ଆଲୋଚନା ହେବ, ତା ସହିତ ଆମେ ଉଦାହରଣ ନେବା, ତା ସହିତ ଆମେ ପ୍ରୋବ୍ଲେମ୍ ନେବା, ତାର ଉତ୍ତର ବି କରିବା। ଏବେ ଦେଖ ଅଡ୍ ନମ୍ବର୍ସ। ଆଚ୍ଛା, ସେ ବୁଝି ଅଡ୍ ନମ୍ବର କେଉଁ ଗୁଡ଼ିକ? 1, 2, 3, 5, 5 ପରେ 7, 7 ପରେ 9। ଏହା କେଉଁ ଯାଏ ଯାଇଛି? ଏଣ୍ଡଲେସ୍। ଆଚ୍ଛା, ବର୍ତ୍ତମାନ ଦେଖିବା ଏଇ ଅଡ୍ ନମ୍ବର ଭିତରେ ଆଉ ଆମର ନମ୍ବର କ୍ଲାସିଫିକେସନ୍ ଭିତରେ ଗୋଟେ ଅଡ୍ କମ୍ପୋଜିଟ୍ ନମ୍ବର ଥାଏ। ଆଚ୍ଛା, ଅଡ୍ ନମ୍ବର କି? 1, 2, 3, 4, 5, ଇଏ କେ ଯାଏ ଗଲା? ଅପ୍ ଟୁ ଇନଫିନିଟିଭ୍। ଏମିତି ଲମ୍ବି ଲମ୍ବି ଇନଫିନିଟି ପର୍ଯ୍ୟନ୍ତ ଗଲା, ହେଲା, ଶେଷ ନାହିଁ। ତାପରେ ଯିବା odd composite number, composite odd number ବା ଅଡ୍ କମ୍ପୋଜିଟ୍ ନମ୍ବର। ସେ କହୁଛି ଏଗୁଡ଼ାକ ଅଡ୍ ହେଇଥିବେ, ଅଡ୍ ହେଇଥିବେ। ଆଚ୍ଛା, ଅଡ୍ ହେଲା ପରେ କମ୍ପୋଜିଟ୍ ବି ହେଇଥିବେ। ଆଚ୍ଛା, କମ୍ପୋଜିଟ୍ କିଏ? ଆମେ ଜାଣିଛନ୍ତି ସେଇଗୁଡ଼ିକ ଅଡ୍ ନମ୍ବର ଯିଏ କ'ଣ, ଯିଏ 2 ଦ୍ୱାରା ବିଭାଜ୍ୟ ନୁହେଁ, ତାକୁ ଆମେ ଅଡ୍ ନମ୍ବର କହୁଛନ୍ତି। ଏମାନେ ଅଡ୍ ଆଉ କମ୍ପୋଜିଟ୍। ଦେଖିବା ଏଇ ଯେଉଁ ଅଡ୍ କମ୍ପୋଜିଟ୍ ନମ୍ବର 9 ଗୋଟେ ଦେଖିବା, ପରୀକ୍ଷା କରିକି ଦେଖିବା। ଆଚ୍ଛା, 9 ଦେଖ, ଆର ଗୋଟେ ଗୁଣନୀୟକ 3 ଅଛି, ଗୋଟେ ଗୁଣନୀୟକ 1 ଅଛି, ଆଉ ଗୋଟେ ନିଜେ ଅଛି। ତାହେଲେ ଆମେ ଜାଣିଲେ ଏମାନଙ୍କର ଗୁଣନୀୟକ ସଂଖ୍ୟା 2ରୁ ଅଧିକ। ବୁଝିହେଲା?
ଏମାନଙ୍କ ଗୁଣନୀୟକ ସଂଖ୍ୟା 2ରୁ ଅଧିକ ଅଛନ୍ତି। ଆଚ୍ଛା, ତମେ 5 ଦେଖୁନ, ଧରାଯାଉ 9 ପରେ ଆମର 15 ଅଛି। ଆଚ୍ଛା, 9 ପରେ ଆମର ଧରାଯାଉ ଆମର 3 ନେବା। ଆଚ୍ଛା, 3ଟା ତ ଆମେ ଜାଣିଛନ୍ତି ଏଇଠି ଗୋଟେ ଅଡ୍ ନମ୍ବର। ଆଚ୍ଛା, 3ର କେତେଟା ଗୁଣନୀୟକ ଦେଖ, 1 ଆଉ 3 ଦୁଇଟା ଗୁଣନୀୟକ 3ର। ଆଚ୍ଛା, ସେମିତି ଆମେ ଦେଖିବା 5ରେ କେତେଟା ଗୁଣନୀୟକ। ଆଚ୍ଛା, 5ରେ କେତେଟା ଗୁଣନୀୟକ ଯଦି କହିଲ, 1 ଆଉ 5 ନିଜେ, ଇଏ ହେଲେ 2ଟା। ଆଚ୍ଛା, ସେମିତି ଦେଖିଲ 7ର କେତେଟା ଗୁଣନୀୟକ, 7 ଆଉ 1, ଇଏ ହେଲେ 2ଟା। କିନ୍ତୁ 9ର ଦେଖିଲା ବେଳକୁ 3ଟା। ଆଚ୍ଛା, ତମେ ଦେଖୁନ 11, 11ର କେତେଟା ଗୁଣନୀୟକ? 11 ହେଉଛି 11 ନିଜେ ଗୋଟେ ଆଉ 1 ଗୋଟେ, 2ଟା। ତାହେଲେ ଯେଉଁମାନଙ୍କର ଦୁଇଟା ଗୁଣନୀୟକ ସେମାନଙ୍କୁ ଆମେ ଅଡ୍ କମ୍ପୋଜିଟ୍ ନେଉନାହାନ୍ତି। ଦେଖ, ଯେଉଁଗୁଡ଼ାକ 2ରୁ ଅଧିକ ଗୁଣନୀୟକ ଅଛି, 15 ଦେଖ, 3 5 1 15, ତାହେଲେ ଏଗୁଡ଼ିକ ସବୁ ଅଡ୍ କମ୍ପୋଜିଟ୍ ନମ୍ବର। ଏମିତି ଅଡ୍ କମ୍ପୋଜିଟ୍ ନମ୍ବର 25, 25 ପରେ ଅନ୍ୟ ନମ୍ବର ଅଛି। ତମେ ଅଡ୍ କମ୍ପୋଜିଟ୍ 25 ପରେ କେତେ ଆସିବ? ଆଚ୍ଛା, 25 ପରେ ଧରାଯାଉ 17, 17 ହେବ ନାହିଁ, 19 ହେବ ନାହିଁ। ଆଚ୍ଛା, 21, ସରି, 21 ଏଠି ଲେଖିଦିଆଯାଇଛି, 21 ଏଠି ଲେଖିଦିଆଯାଇଛି, 21, 21 ପରେ 25, 25 ପରେ ଦେଖିବା 27, 27 କେତେ? 3, ଆଉ କେତେ ଅଛି? 9, ଆଉ କେତେ ଅଛି? ନିଜେ 1। ତାହେଲେ 27ଟା ବି ହେବ ଅଡ୍ କମ୍ପୋଜିଟ୍ ନମ୍ବର। ଏଗୁଡ଼ିକୁ ଅଡ୍ କମ୍ପୋଜିଟ୍ ନମ୍ବର କୁହା। ଏବେ ଦେଖିବା what is the smallest odd composite number. ସେ କହୁଛି ସ୍ମଲେଷ୍ଟ ଅଡ୍ କମ୍ପୋଜିଟ୍ ନମ୍ବର କିଏ? ଚିନ୍ତା କର ପିଲାମାନେ, ଚିନ୍ତା କରିକି କୁହ। Smallest odd composite number. Understanding clear ହେଉଥିଲେ, ଡାଉଟ୍ କ୍ଲିଅର ହେଉଥିଲେ ଲାଇକ୍ କର, ହେଲା କି ସବସ୍କ୍ରାଇବ୍ କର। What is the smallest odd number? Smallest odd number କିଏ? ଅଡ୍ ନମ୍ବର ଆରମ୍ଭ ହେଲା କେଉଁଠୁ? 1ରୁ। ଆଚ୍ଛା, ଏମାନଙ୍କ ଭିତରେ ସବୁଠୁ smallest, oh sorry, smallest odd composite number, smallest odd composite number କିଏ ସବୁଠୁ ହେଲା 9। କାହିଁକି 9? ତମେ କହିବ ସାର୍ 7 ହେଇପାରିବ, 7 ହେବନି। 7ର କେତେଟା ଗୁଣନୀୟକ ଫ୍ୟାକ୍ଟର ଦେଖୁନ, 7 ଆଉ 1 ଦୁଇଟା ଫ୍ୟାକ୍ଟର ହେବ ନାହିଁ। 9ଠୁ 3ଟା ଫ୍ୟାକ୍ଟର ଆରମ୍ଭ ହେଲା। ନେକ୍ସଟ ପ୍ରଶ୍ନ ଦେଖିବା। ଆମର ପ୍ରତି ନମ୍ବର ଉପରେ ଯେ କି ପ୍ରଶ୍ନ ରହିଛି ତମ ଡାଉଟ୍ କ୍ଲିଅର ପାଇଁ। How many odd composite numbers are there between 1 to 100? ସେ କହୁଛି 1ରୁ 100 ଭିତରେ କେତେ ଅଡ୍ କମ୍ପୋଜିଟ୍ ନମ୍ବର ଅଛି ତମେ ଜାଣିଛ? ହିସାବ କର, ହିସାବ କରିକି ବାହାର କର। ତାହେଲେ ସେ କହୁଛି 25ଟା ବାହାରିବ। ଯଦି ତମେ 1ରୁ 100 ଭିତରେ ଦେଖିବ ତାହେଲେ 25ଟା ଅଡ୍ କମ୍ପୋଜିଟ୍ ନମ୍ବର ବାହାରିବ। ଗଲା ସ୍ମଲେଷ୍ଟ କମ୍ପୋଜିଟ୍ ନମ୍ବର 9, 1ରୁ 100 ଭିତରେ ଅଡ୍ କମ୍ପୋଜିଟ୍ ନମ୍ବର 25। ନେକ୍ସଟ କ୍ଲାସିଫିକେସନରେ, ନମ୍ବର କ୍ଲାସିଫିକେସନରେ ଆମେ ଦେଖିବା ପ୍ରାଇମ୍ ନମ୍ବର। ଆଚ୍ଛା, ପ୍ରାଇମ୍ ନମ୍ବର ସିଏ କହିଲା 2, 3, 5, 7, 11, ଏଗୁଡ଼ାକ ସବୁ ପ୍ରାଇମ୍ ନମ୍ବର କହନ୍ତି। ପ୍ରାଇମ୍ ନମ୍ବରରେ ଦୁଇଟା ଫ୍ୟାକ୍ଟର ଥିବ, ସେମାନେ ଡିଭିଜର ଦୁଇଟା ଥିବ। କିଏ କିଏ ଥିବ? ନିଜେ ଥିବେ ଏବଂ 1 ଥିବ। ଆଚ୍ଛା, 1ରୁ 100 ଭିତରେ ଦେଖ ପ୍ରାଇମ୍ ନମ୍ବର ଗୁଡ଼ାକ ଲିଷ୍ଟ ମୁଁ ତଳେ ଦେଇଦେଇଛି। 2, 3, 4, 5, 6, 1ରୁ 100 ଭିତରେ ପାଇବ। 1ରୁ 100 ଭିତରେ ଆମେ ପାଇଲେ how many prime numbers are there between 1 and 100? 1 and 100 ଭିତରେ କେତେ ପ୍ରାଇମ୍ ନମ୍ବର ରହିବ? ତମେ ଏଇଠି ଗଣିଦିଅ। ଗଣିଦେଲେ ଦେଖିବ, ମୁଁ ଏଇଠି ଗଣିଲି। ଆଚ୍ଛା, ଗଣିକି ମୁଁ ଏଇଠି ଲେଖିଲି 1, 2, 3, 4, 5, 6, ଏମିତି ଗଣି ନେବ। ଗଣି ନେଇକି ଦେଖିବ କେତେ ହେବ? 25ଟା। ତାହେଲେ ଅତଏବ 1ରୁ 100 ଭିତରେ ପ୍ରାଇମ୍ ନମ୍ବର ରହୁଛି 25। What are the consecutive prime number? ସେ କହୁଛି କଞ୍ଜୁଗେଟିଭ୍ ପ୍ରାଇମ୍ ନମ୍ବର କାହାକୁ ଆମେ କହିବା? ଦେଖ, 2 ପରେ 3 ଅଛି, କିନ୍ତୁ 5 କଞ୍ଜୁଗେଟିଭ୍ ନୁହେଁ। 3 ପରେ 4 ଆସିବ କଥା, 5 ଆସିଛି।
5 ପରେ 6 ଆସିବା କଥା, 7 ଆସିଛି। ତାହେଲେ ୟାଙ୍କ ଭିତରୁ କଞ୍ଜୁଗେଟିଭ୍ ପ୍ରାଇମ୍ ନମ୍ବର କିଏ ହେଲା? 2 ଆଉ 3, ଦୁଇ ଗୋଟି, ଦୁଇ ଗୋଟି ଅଛି। ସେମାନେ ହେଲେ they are 2 and 3। ତମେ ଗୋଟିଏ ପ୍ରାଇମ୍ ନମ୍ବରକୁ ଜାଣିବା ପାଇଁ they are always in the form of 6n plus minus 1 except 2 and 3। ସେ କହୁଛି 2 3 କି ଛାଡ଼ିଦେବ, ଅନ୍ୟ ଯେଉଁ ପ୍ରାଇମ୍ ନମ୍ବର ଗୁଡ଼ାକ ପାଉଛନ୍ତି ସେମାନେ 6n plus minus 1 ରୂପରେ ରହନ୍ତି। ତାହେଲେ ଦେଖୁନ, ତମେ ଏଇଠି ପରୀକ୍ଷା କରିଦିଅ। ଆମେ 5ଟା ଦେଖିବା କେମିତି। ଆଚ୍ଛା, ଆମେ 6 ଏନ୍ ନେଇଯିବା 1, 6 କେ 6 ପ୍ଲସ୍ 1, ତାହେଲେ କେତେ ହେଲା? 7। 7 ଗୋଟେ ପ୍ରାଇମ୍ ନମ୍ବର ନା ନାହିଁ? ସେମିତି 6ରୁ ଯଦି ମାଇନସ୍ 1 କରିବ 5, 5ଟା ଗୋଟେ ପ୍ରାଇମ୍ ନମ୍ବର। ତାହେଲେ ସେମାନେ କୋଉ ଭଳି ଆକାରରେ ରହନ୍ତି? 6n plus minus 1 ଆକାରରେ ରହନ୍ତି। ଏବେ ଟୁଇନ୍ ପ୍ରାଇମ୍ ନମ୍ବର ଆମେ ଦେଖିବା, ଯମଜ ପ୍ରାଇମ୍ ନମ୍ବର 3 5। ଦେଖ, ତା ଭିତରେ ଡିଫରେନ୍ସ କେତେ ଅଛି? ଡିଫରେନ୍ସ 2 ଥିବ, 2 ଡିଫରେନ୍ସ। 5 7, 2 ଡିଫରେନ୍ସ। 11 13, 2 ଡିଫରେନ୍ସ। 17 19, 2 difference. 29 31, 2 difference. When the prime numbers make two difference, they are called twin prime numbers. ଦେଖ, ଏଇଠି ପ୍ରାଇମ୍ ନମ୍ବର ଗୁଡ଼ାକ ସବୁ ଦେଇଛି। ତମେ ଆ ଭିତରୁ ଟୁଇନ୍ ପ୍ରାଇମ୍ ନମ୍ବର ଦେଖ କିଏ କିଏ ହବ। ଟୁଇନ୍ ପ୍ରାଇମ୍ କିଏ କିଏ ହବ? ଏଇଠି ଗାର ପକେଇଲେ ଦେଖିବା। 3 5, 2 ଡିଫରେନ୍ସ। 11 13, 17 19, ଆଚ୍ଛା, 29 31, ଆଉ କିଏ ହବ ରେ? 41 43, ଆଉ କିଏ ହବ? 59 61, ଆଉ କିଏ ହବ? 71 73। ଆଉ ନେକ୍ସଟ ଦେଖ, ନେକ୍ସଟ ଦେଖ, ଆଉ ନାହିଁ। ତାହେଲେ ଆମେ ଜାଣିଲେ ଯେଉଁ ପ୍ରାଇମ୍ ନମ୍ବର ଗୁଡ଼ିକ ଅଛି 1ରୁ 100 ଭିତରେ ଯେଉଁ କେତେ ଗୋଟି ଅଛି, ଆମେ ଦେଖିଲେ 1ରୁ 100 ଭିତରେ ଅଛି 25 ଗୋଟି। ତାହେଲେ what are the twin primes between 1 and 100? Twin prime କେତେ ଆସିବେ ନା ଟୁଇନ୍ ପ୍ରାଇମ୍ ଗଣି ଦିଅ, 8ଟା ହେବେ। ଏମାନଙ୍କ ଭିତରେ ଗଣିଦେବ। ମୁଁ ଯେଉଁଗୁଡ଼ାକ ଦେଖ ଗୋଲେଇ କରିଛି, ଗାର ପକେଇଛି, ଗଣି ଦିଅ। ଗଣିଦେଲେ ସେମାନଙ୍କ ନମ୍ବର 8 ହେବ। How many twin primes are there between 1 and 15? ଦେଖ, ସିଏ କହୁଛି 1 ଆଉ 50 ଭିତରେ କେତେଟା ଅଛନ୍ତି ଗଣୁନ ଏଇଠି। 1, 2, 3, ଏଇଟା ଗୋଟେ 4, ଏଇଟା ଗୋଟେ 5। 5 ପରେ ଆଉ ନାହିଁ। ତାହେଲେ ଇଏ କେତେଟା ହେଲା? ଇଏ ହବ 5ଟି, ସରି, 6ଟି। କ'ଣ ହେଲାଣି? What are the twin prime between 1 and 50? ଆଚ୍ଛା, 3 5 1, ଓହୋ ସରି, 3 5 5 7, ଏଇଠି ଭୁଲ କହିଥିଲେ ପିଲେ। ଦେଖ, 3 5 ଅଛି, 3 5 ଅଛି, 5 7 ବି ଅଛି। ଆଙ୍କ ଭିତରେ ଡିଫରେନ୍ସ 2, ଆଙ୍କ ଭିତରେ ବି ଡିଫରେନ୍ସ 2। ତାହେଲେ କେତେଟା ହେଲା ନା 6ଟା ହେଲେ। How many twin primes are there between 1 and 50? 1 and 50 ଭିତରେ କେତେ ଅଛି ନା 6 ଗୋଟି ଅଛି। The sum of two twin prime numbers is divisible by 12. ତାହେଲେ ତମେ ସେମାନେ 12 ଦ୍ୱାରା ବି ବିଭାଜ୍ୟ ହୁଅନ୍ତି, ଏକ୍ସେପ୍ଟ 2 ଆଣ୍ଡ 3। 2 3 କି ଛାଡ଼ିଦେଲା ପରେ ଆଉ ଯେତିକି ପ୍ରାଇମ୍ ରହିଲେ, ଧରାଯାଉ ପ୍ରାଇମ୍ ରହିଲା, ମୁଁ ଗୋଟେ ନେଲି 5 7। The sum of 5 and 7, sum of 5 and 7 କେତେ ହେଲା? 7 ପଞ୍ଚା 12। ଦେଖୁନ, 12 12 ଦ୍ୱାରା ଡିଭିଜିବୁଲ୍। ଆଚ୍ଛା, ଆଉ ଦୁଇଟା ପ୍ରାଇମ୍ ନମ୍ବର ନେଇଯାଅ। ଗୋଟେ ହେଲା 11, ଗୋଟେ ହେଲା 13। 11 13 ହେଲା 24। 24 is divisible by 2, 12 ଦୁନେ 24। ତାହେଲେ ଆମେ ଜାଣିଲେ କ'ଣ?
The sum of two prime number is always divisible by 12. ତାପରେ ଦେଖିବା କମ୍ପୋଜିଟ୍ ନମ୍ବର୍ସ। କମ୍ପୋଜିଟ୍ ନମ୍ବର ଗୁଡ଼ିକ କ'ଣ? A composite number is a natural number or positive integers which has more than two factors. ସେ କହିଲା ଏଟା ଗୋଟେ ନ୍ୟାଚୁରାଲ ନମ୍ବର, ଆର କ'ଣ ରହିବ? ମୋର ଦ୍ୟାନ୍ ଟୁ ଫ୍ୟାକ୍ଟର୍ସ ରହିବ, ଦୁଇରୁ ଅଧିକ ଫ୍ୟାକ୍ଟର ରହିବ, ତାକୁ ଆମେ କ'ଣ କହିବା? Composite number. ଆଚ୍ଛା ଦେଖ, ଏଇଠି କମ୍ପୋଜିଟ୍ ନମ୍ବର ଗୁଡ଼ିକର ଲିଷ୍ଟ ସବୁ ଅଛି। 4, ଆଚ୍ଛା 4ର ତମେ ବାହାର କରୁନ ଫ୍ୟାକ୍ଟର। ଆଚ୍ଛା 4 ଗୋଟେ 1 ଆସିବ, ଗୋଟେ 2 ଆସିବ, ଗୋଟେ ନିଜେ 4 ଆସିବ ନା ନାହିଁ? ତାହେଲେ କେତେଟା ହେଲାଣି? 4ଟା। ସେ କହିଥିଲା ମୋର ଦ୍ୟାନ୍ ଟୁ, ଆମର ଏଇଠି ଆସି, ସରି, ଆମର ଏଇଠି ଆସିଗଲାଣି 3ଟା। 6ର ସେମିତି ଦେଖ, 8ର ସେମିତି ଦେଖ, 9ର ସେମିତି ଦେଖ। ଆର ଫ୍ୟାକ୍ଟର 2ରୁ ଅଧିକ ନିଶ୍ଚୟ ଥିବେ। ତାହେଲେ ସେ କହୁଛି ଯେଉଁମାନଙ୍କର ଫ୍ୟାକ୍ଟର 2ରୁ ଅଧିକ, ତାହେଲେ ସେମାନେ କମ୍ପୋଜିଟ୍ ନମ୍ବର। ଆଚ୍ଛା ଆ ଭିତରେ ତମର ପ୍ରାଇମ୍ ନମ୍ବର ଗୁଡ଼ାକ ଥିବ କି? ପ୍ରାଇମ୍ ନମ୍ବର ନଥିବ, କାରଣ ପ୍ରାଇମ୍ ନମ୍ବର 2ଟା factor, they are divisible by two factors. Composite number are divisible by more than two factors. ତେଣୁ ଆ ଭିତରେ ତମେ ଦେଖିବ ଇଏ କେତେଟା ହେଉଛି। କମ୍ପୋଜିଟ୍ ନମ୍ବରରେ ଆମେ ଏବେ ପ୍ରଶ୍ନ ଦେଖିବା। What is the smallest composite number? ସବୁଠାରୁ ଛୋଟ କମ୍ପୋଜିଟ୍ ନମ୍ବର କିଏ? ଆଚ୍ଛା ଦେଖିବା, ସବୁଠାରୁ ଛୋଟ କମ୍ପୋଜିଟ୍ ନମ୍ବର 1 ହେବ ନାହିଁ। 1ର ଫ୍ୟାକ୍ଟର କିଏ? ଗୋଟିଏ। 2 ହେବନି, 2ର ଫ୍ୟାକ୍ଟର 2ଟା, 3ର ଫ୍ୟାକ୍ଟର 2ଟା, ଦେଖ 4ର ଫ୍ୟାକ୍ଟର 3ଟା। ତାହେଲେ ସବୁଠୁ ଛୋଟ ସ୍ମଲେଷ୍ଟ କମ୍ପୋଜିଟ୍ ନମ୍ବର କେତେ ହେଲା? 4। What is the smallest odd composite number? ସେ କହିଲା ସବୁଠାରୁ ଛୋଟ କମ୍ପୋଜିଟ୍ ନମ୍ବର କିଏ? ତାହେଲେ ସ୍ମଲେଷ୍ଟ ଅଡ୍ କମ୍ପୋଜିଟ୍ ନମ୍ବର 9। କାହିଁକି ସ୍ମଲେଷ୍ଟ ଅଡ୍ କମ୍ପୋଜିଟ୍ ନମ୍ବର 9 ହେବ? ସ୍ମଲେଷ୍ଟ କମ୍ପୋଜିଟ୍ ନମ୍ବର 4, 4ଟା ଇଭେନ୍, ଯେଉଁ 4ଟା ଲେଖିଲେ 4ଟା ହେଉଛି ଇଭେନ୍ ନମ୍ବର। ଆଚ୍ଛା ତମେ 5 ନିଅ, 5ଟା ହେବନି, କାରଣ 5ଟା 2ଟା ଗୁଣନୀୟକ, 2ଟା ଫ୍ୟାକ୍ଟର। 6 ହେବ। ଆଚ୍ଛା 6ର କେତେଟା ଫ୍ୟାକ୍ଟର? 6ଟାର ରହୁଛି ଫ୍ୟାକ୍ଟର 2, 3, 6, 1, ତାହେଲେ 6ଟା ହେବ, କିନ୍ତୁ 6ଟା ତ ଇଭେନ୍। ଆଚ୍ଛା 7 ଦେଖ, 7ରେ 2ଟା, 7 ହେବ ନାହିଁ। 8 ଦେଖ, 8ଟା ଇଭେନ୍, ତାହେଲେ 9। ତାହେଲେ ସବୁଠୁ ଅଡ୍ ଅଯୁଗ୍ମ ହେଇଥିବ, କମ୍ପୋଜିଟ୍ ନମ୍ବର ହେଇଥିବ, ସେ କିଏ? ସିଏ ହେଲା 9। ମନେ ରଖିବ, ଏଇ ପ୍ରଶ୍ନ ବହୁତ ସମୟରେ ଆସୁଛି, ତମର ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର ପାଇଁ ପ୍ରଶ୍ନ ଗୁଡ଼ିକ ଲଗାଇଛି। How many composite numbers are there between 1 and 10? 1ରୁ 10 ଭିତରେ ସେ ଟେବୁଲକୁ ପଳେଇବ, ପୂର୍ବରୁ ଯେଉଁ ଟେବୁଲ ଦେଖେଇଥିଲି, ଗଣିଦେବ କେତେଟା କମ୍ପୋଜିଟ୍ ନମ୍ବର ଅଛି। ଆଚ୍ଛା 1ରୁ 10 ଭିତରେ ଦେଖ, ମୁଁ କମ୍ପୋଜିଟ୍ ନମ୍ବର ଗୁଡ଼ା ଲେଖିଦେଇଛି, ତମେ ତା ସଂଖ୍ୟା ଲେଖିଦେବ। 1, 2, 3, 4, 4। ତାହେଲେ କିଏ କିଏ? 4, 6, 8, 9। ଏବେ ପରଫେକ୍ଟ ନମ୍ବର, ପରଫେକ୍ଟ ନମ୍ବର କ'ଣ? Number is a positive integer. ଏହା positive integer that is equal to the sum of its proper divisor. ଭଲ କି ବୁଝ, ତା ପ୍ରପର ଡିଭିଜର ସହିତ ସମାନ ହବ। They end in, ଏଇ ଯୋଉ ପରଫେକ୍ଟ ନମ୍ବର ଗୁଡ଼ାକ ତାଙ୍କ ଶେଷ ଅଙ୍କ ଦେଖିବ, ଶେଷ ଡିଜିଟଟା ଦେଖିବ, ସେ 6ରେ ଏଣ୍ଡ ହେଇଥିବେ କିମ୍ବା 8ରେ ଏଣ୍ଡ ହେଇଥିବେ। ଆଙ୍କୁ ଚିହ୍ନିବା ପାଇଁ ସେ କହିଦେଲା ଶେଷ ଅଙ୍କ 6 ଥିବ ବା ଶେଷ ଅଙ୍କ 8 ଥିବ। ଆଚ୍ଛା ବର୍ତ୍ତମାନ ଆମେ ପ୍ରଶ୍ନ ନେଇଗଲେ, what are the first 4 perfect numbers? ଆଚ୍ଛା ଦେଖିବା, ସେ କହୁଛି ଶେଷ ଅଙ୍କ 6 ଥିବ, 8 ଥିବ। ଆଚ୍ଛା ଦେଖିବା ସଂଖ୍ୟା 6ଟା ଆମେ ନେବା, ଦେଖିବା କ'ଣ। ଆଚ୍ଛା ସଂଖ୍ୟା 6ଟାକୁ ତମେ ଡିଭାଇଡ଼ କରିପାରିବ କି? କର, ତାର ଫ୍ୟାକ୍ଟର ବାହାର କର। ସଂଖ୍ୟା 6ର ଫ୍ୟାକ୍ଟର ବାହାର କରିବା। ସଂଖ୍ୟା 6ର ଫ୍ୟାକ୍ଟର ମୁଁ ବାହାର କରିବି। 1 ଗୋଟେ, 2 ଗୋଟେ, 3 ଗୋଟେ, ଆଉ ନିଜେ 6 ଗୋଟେ। ସେ କହୁଛି ନିଜକୁ ଛାଡ଼ିଦେବ, 6କୁ ଛାଡ଼ିଦିଅ। ଛାଡ଼ିଦେଲା ପରେ ତାର ଫ୍ୟାକ୍ଟର ଯେତିଟା ହେଲା ଦେଖ, 1 2 3ଟା ହେଲା, 3 2 5 1 6। ଦେଖିବ ଫ୍ୟାକ୍ଟର ଗୁଡ଼ାକ ମିଶେଇ ଦେବ, ମିଶେଇ ଦେଲେ ସେ ସଂଖ୍ୟା ସହିତ ସମାନ ହେଇଯାଉଥିବ। ତାହେଲେ 3 2 5 1 6 କାହା ସହିତ ସମାନ ହେଲା? 6 ସହିତ। ତାହେଲେ 6ଟା ହେଉଛି ଗୋଟିଏ ପରଫେକ୍ଟ ନମ୍ବର। ତାହେଲେ what is the first four perfect number? ପ୍ରଥମ ଚାରିଟା। ଆଚ୍ଛା, ଆଉ ସେମିତି କିଏ ହେଇପାରିବ ଚିନ୍ତା କଲ। ଆଚ୍ଛା, ଆମେ ଦେଖିବା 6ରେ ଏଣ୍ଡ ହେଉଛି 16, 16ଟା ହେବ କି? 16ଟାକୁ ଦେଖିଲେ ଦେଖିବ 16 ହେଲା 2, ସରି ଆଗେ 1 9, ତାପରେ 2, ତାପରେ କେତେ ଆସିବ 4, ତାପରେ କେତେ ଆସିବ 8, ତାପରେ ନିଜେ ଆସିବ 16। ଦେଖିବ ଇଏ হবে ନାହିଁ ମିଶେଇଲେ। ସେମିତି ଦେଖିବ 16 ପରେ ଆମର କିଏ ଆସିବ? ଶେଷ ଅଙ୍କ ହେଉଛି 28। 1 2ରେ ଡିଭାଇଡ଼, 4 ସତା 28, ପୁଣି 7ରେ ଡିଭାଇଡ଼, ପୁଣି କେତେ 14ରେ ଡିଭାଇଡ଼, 14 ସତା 21, 4 25, 2 27, 1 28। ଦେଖ ସମସ୍ତେ ହେଇଗଲା 28। ଆମେ ଯେଉଁ ଲାଷ୍ଟକୁ ଯେଉଁ 28ରୁ 28 ନେଲେନି, 28 କାଟିଦେଲେ, 28 ବ୍ୟତୀତ ଯେତିକି ଡିଭିଜର ରହିଲା ସେମାନଙ୍କର ସମସ୍ତେ 28 ସହିତ ସମାନ ହେଇଗଲା। ତାହେଲେ ଗୋଟେ 6, ଗୋଟେ ହେଲା 28। ତାହେଲେ ଲାଷ୍ଟଟା କେତେ ଆସିବ ଦେଖ, 6 28, ଆଉ ଗୋଟେ ହେଲା 496, ଆଉ ଗୋଟେ ହେଲା କେତେ ନା 8128। ତେଣୁ ଏଗୁଡ଼ିକୁ ଆମେ କ'ଣ କହନ୍ତି? Perfect number. ତେଣୁ ଏଗୁଡ଼ିକ ମନେ ରଖିବ। ଏଇଠି ଆମର ଭିଡ଼ିଓ ଶେଷ ହେଉଛି। ତେଣୁ ଏ ପରଫେକ୍ଟ ନମ୍ବର ଜାଣିବା ପାଇଁ ଏହାର ବି ମଧ୍ୟ ଏକ ସୂତ୍ର ରହିଛି। ତାହେଲେ 2 to the power p minus 1 into 2 to the power p minus 1, ଏଇଟାକୁ ସଲ୍ଭ କରିଦେଲେ ପି ଗୋଟେ ପ୍ରାଇମ୍ ନମ୍ବର ନେବ, ଯେକୌଣସି ଗୋଟେ ପ୍ରାଇମ୍ ନମ୍ବର ନିଅ, ପ୍ରାଇମ୍ ନମ୍ବର ନେଇକି ସଲ୍ଭ କର। ପ୍ରାଇମ୍ ନମ୍ବର ନେଇକି ସଲ୍ଭ କଲେ ଉତ୍ତରଟା ଯାହା ଆସିବ ତା ଏକ ପରଫେକ୍ଟ ନମ୍ବର ହେବ। ତେଣୁ ପରଫେକ୍ଟ ନମ୍ବର ତିଆରି କରିବା ପାଇଁ ଆମର ସୂତ୍ର କ'ଣ ହେଲା? ସୂତ୍ର ହେଲା 2 to the power p minus 1 into 2 to the power p minus 1।